ଚଉଡ଼ା ହେବ ବାଣୀବିହାର ରେଳ ଓଭରବ୍ରିଜ୍। ନିର୍ମାଣ ପାଇଁ ଖର୍ଚ୍ଚ ହେବ 30 କୋଟି। ଏହାକୁ ନିର୍ମାଣ କରିବ ରେଳ ବିକାଶ ନିଗମ ଲିମିଟେଡ୍। ହେଲେ ଓଭରବ୍ରିଜ୍ କଡ଼ରେ ଥିବା ତାରିଣୀ ବସ୍ତି ହେବ ଉଚ୍ଛେଦ। ଏନେଇ ବସ୍ତି ବାସିନ୍ଦାଙ୍କୁ ରେଳ ବିଭାଗ ପକ୍ଷରୁ ଦିଆଯାଇଛି ନୋଟିସ୍। ସେପଟେ ଉଚ୍ଛେଦ କରିବା ପୂର୍ବରୁ ଥଇଥାନ ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ଉଚ୍ଛେଦ ହେବ ରାଜଧାନୀର ତାରିଣୀ ବସ୍ତି। ରେଳ ବିଭାଗ ପକ୍ଷରୁ ଦିଆଯାଇଛି ନୋଟିସ୍। ଉଚ୍ଛେଦକୁ ନେଇ ଚିନ୍ତାରେ ବସ୍ତି ବାସିନ୍ଦା। ଦୀର୍ଘ ବର୍ଷ ହେବ ସରକାରୀ ଜାଗାରେ ଘର କରି ରହୁଥିବା ବସ୍ତି ବାସିନ୍ଦାକୁ ଘାରିଛି ରେଳ ବିଭାଗ ପକ୍ଷରୁ ଦିଆଯାଇଥିବା ନୋଟିସ୍ର ଚିନ୍ତା। ଉଚ୍ଛେଦ ହେଲେ ଘରଦ୍ୱାର ଛାଡ଼ି ପିଲାଛୁଆଙ୍କୁ ନେଇ ଯିବେ କୁଆଡ଼େ? ଏଭଳି କିଛି ପ୍ରଶ୍ନ କରି ରେଳ ବିଭାଗଠାରୁ ଆରମ୍ଭ କରି ବିଧାୟକ, କମିଶନରଙ୍କ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ହେଲେ କେହି ବି ଗୁହାରି ଶୁଣୁନାହାନ୍ତି ବୋଲି କହିଛନ୍ତି ବସ୍ତି ବାସିନ୍ଦା।
ଜୀବନ ଜୀବିକା କ'ଣ ଆଉ, ଆମେ ତ ଯାଇକିରି ଖଟିଲେ ଖାଇବୁ। ଆଉ ଇଏ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିଛୁ। ତାପରେ ପିଲା ଛୁଆ ଆମର ଏଇଠି ଜନ୍ମ, ଏଇଠି ବଢ଼ିଛନ୍ତି, ଏଇଠି ପାଠଶାଠ ପଢ଼ିଛନ୍ତି। ତାହେଲେ ଆମ ପାଖରେ ଯଦି ପଇସା ଥାନ୍ତା, ଆମେ ଘର ଭଡ଼ା ନେଇ ରହିଥାନ୍ତୁ। ଆମ ପାଖରେ ସେମିତି ବି ଆର୍ଥିକ ଅବସ୍ଥା ନାହିଁ, ଆମେ ଘର ଭଡ଼ା ନେଇ ରହିପାରିବୁ ନାହିଁ। ଆମକୁ ଯଦି ବା କେଉଁଠି ଥଇଥାନ କରିକିରି ତା ଜାଗା ସେ ନେଇଯାଉ।
ଜଣେଇ ନାହାନ୍ତି, ହଠାତ୍ ନୋଟିସ୍ ଦେଉଛନ୍ତି। ଆଉ ଘର ହଠାତ୍ ଭାଙ୍ଗି ଆମେ ଯିବୁ କୁଆଡ଼େ? ଯାହାହେଲେ ଆମକୁ ଥଇଥାନ କରନ୍ତୁ, ତାପରେ ଭାଙ୍ଗନ୍ତୁ। ଆଉ ଆମେ ପିଲା ଛୁଆ ଧରିକି ରହିଛୁ ନା, ବହୁତ ବର୍ଷ ହେଲା। ଆମେ ଆଉ ତ ଗାଁ ଗଣ୍ଡାରେ କେଉଁଠି ଘର ଦ୍ୱାର ନାହିଁ, ଏଇଠି ରହିଛୁ ତ ଆମେ ଯିବୁ କେଉଁଠି? ଏଇଠି ଜନ୍ମ, ଏଇଠି ସବୁ ଆମର।
ବାରଙ୍ଗଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ତିନିଥାକିଆ ରେଳ ଲାଇନ୍ ନିର୍ମାଣ ହେବ। ଏଥିପାଇଁ ବାଣୀବିହାର ରେଳ ଓଭରବ୍ରିଜ୍ ସମ୍ପ୍ରସାରଣ କରାଯିବ। 18 ମିଟର ଥିବା ଏହି ବ୍ରିଜ୍କୁ ଭଙ୍ଗାଯାଇ 46 ମିଟର କରାଯିବ। ଏଥିପାଇଁ ଖର୍ଚ୍ଚ ହେବ 30 କୋଟି ଟଙ୍କା। ଏହାକୁ ନିର୍ମାଣ କରିବାକୁ ହେଲେ ଟ୍ରାଫିକ୍ ପ୍ଲାନ୍ ମଧ୍ୟ ବଦଳାଯାଇଛି। ଏକ ବର୍ଷ ପର୍ଯ୍ୟନ୍ତ କାମ ଚାଲିବାକୁ ଥିବାରୁ ନିର୍ମାଣ ସମୟରେ ସତ୍ସଙ୍ଗ ବିହାରଠାରୁ ରସୁଲଗଡ଼ ପର୍ଯ୍ୟନ୍ତ ରାଜପଥରେ ଗାଡ଼ି ଚଳାଚଳ ବନ୍ଦ ରହିବ।
ଆମେ ଆଜ୍ଞା ଯାଇଥିଲୁ ରେଲୱେ ବାଲାଙ୍କ ପାଖକୁ। ରେଲୱେ ବାଲା କହିଲେ, ଆମେ ଯିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଆମକୁ ସମୟ ଦିଅନ୍ତୁ, ଆମେ ଯାଇକି ମାପଚୁପ କରିବୁ, ମାପଚୁପ କଲା ପରେ ଆପଣଙ୍କୁ ଯାହାହେଲେ ଗୋଟେ ବ୍ୟବସ୍ଥାପତ୍ର କରିବୁ। ଦୟା କରିକି ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣେଇ ଦେଉଛୁ ଯେ ଆମ ଦୁଃଖ ଆସିକି ତୁରନ୍ତ ବୁଝନ୍ତୁ।
ନଭେମ୍ବର ମାସରେ ନିର୍ମାଣ କାମ ଆରମ୍ଭ ହେବା ପାଇଁ ସ୍ଥିର କରିଛି ରେଳ ବିଭାଗ। ହେଲେ ଏଭଳି ପରିସ୍ଥିତିରେ ବସ୍ତି ବାସିନ୍ଦାଙ୍କ ପାଇଁ କି ପଦକ୍ଷେପ ଗ୍ରହଣ କରାଯାଉଛି, ତାହାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.